ଓଡ଼ିଶା ତାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ସାରା ବିଶ୍ୱରେ ପରିଚିତ। ଓଡ଼ିଆମାନେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରନ୍ତି। ପର୍ବପର୍ବାଣୀମାନଙ୍କରେ ପ୍ରତ୍ୟେକ ଓଡ଼ିଆ ଘରେ ପିଠାପଣାର ଆସର ଜମେ। ସେଥିପାଇଁ ତ କଥାରେ ଅଛି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଆଜି ହେଉଛି ମାର୍ଗଶିର ମାସ ଅଷ୍ଟମୀ ବା ପ୍ରଥମା ଅଷ୍ଟମୀ, ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ। ଏହି ପର୍ବରେ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ମା ଷଠି ଦେବୀଙ୍କୁ ପୂଜା କରାଯାଏ। ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ହଳଦୀପତ୍ର ପିଠା। ହଳଦୀପତ୍ର ପିଠା ସହ ଏଣ୍ଡୁରି ପିଠା, ଆରିସା ପିଠା ଓ ଆହୁରି ଅନେକ ପିଠାରେ ଘର ମହକିଥାଏ। ଏହି ପିଠାକୁ ଷଠି ଦେବୀଙ୍କ ପାଖରେ ସମର୍ପଣ କରି ସନ୍ତାନମାନଙ୍କର ଶୁଭ ମନସାଯାଏ। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉ ପୋଢ଼ୁଆଁ ହୋଇଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ଓ ପ୍ରଥମ ଭୋଗମଣ୍ଡପ ବଢ଼ିବା ପରେ ଶ୍ରୀଜୀଉଙ୍କ ପ୍ରଥମା ଅଷ୍ଟମୀ ବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜାଙ୍କ ପାଇଁ ଯାଇଛି ନବବସ୍ତ୍ର ଓ ଅଷ୍ଟମୀ ଭାର। Bureau report, Live Live Odia.